ଭାଗ ହେବ ମୁଖ୍ୟମନ୍ତ୍ରୀ ଆସନ, 2.5 ବର୍ଷ ଲେଖାଏଁ ଭାଗବାଣ୍ଟି ଶାସନ କରିବେ ମୋହନ ନବୀନ। ତଳା ଖାଇବେ ପାଣ୍ଡିଆନ, ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନବୀନ ପଟ୍ଟନାୟକ। ନବୀନ ନିବାସରେ ନବୀନଙ୍କୁ ସାକ୍ଷାତ କଲେ ମୋହନ ମାଝୀ। ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ହୋଇପାରେ ବିଜେଡି ବିଜେପି ମେଣ୍ଟ, ଜାତୀୟ କଂଗ୍ରେସକୁ ଲାଗିବ ବଡ଼ ଝଟକା। 24 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ହୋଇଥିଲା ଭିତିରିଆ ବଡ଼ ମେଣ୍ଟ, ଯାହା ବିଷୟରେ ଜାଣିନଥିଲେ ଉଭୟ ଦଳର ଅଧିକାଂଶ ନେତା ଓ କର୍ମୀ। ଦିଲ୍ଲୀରେ କୁଆଡ଼େ ଏ ମେଣ୍ଟ ନିଷ୍ପତ୍ତି ନିଆଯାଇଥିଲା ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଏପରିକି ଏ ପ୍ରସଙ୍ଗରେ ଜାଣିନଥିଲେ ବିଜେଡିର ସବୁଠାରୁ ଖାସ୍ କୁହାଯାଉଥିବା ଭିକେ ପାଣ୍ଡିଆନ। ଏବେ 2.5 ବର୍ଷ ଲେଖାଏଁ ଭାଗବାଣ୍ଟି ଓଡ଼ିଶାକୁ ଶାସନ କରିବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାରଣ ଉଭୟ ବିଜେଡି ବିଜେପି ମଧ୍ୟରେ ନିର୍ବାଚନ ପୂର୍ବରୁ କୁଆଡ଼େ ଏମିତି ବଡ଼ ଧରଣର ଡିଲ୍ ହୋଇସାରିଛି ବୋଲି କୁହାଯାଉଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଉପରକୁ ସେ ବାବଦରେ କୌଣସି ଘୋଷଣା କରାଯାଇନି। ତେଣୁକରି ବିଜେପି ସରକାରକୁ ଠିକ୍ 2.5 ବର୍ଷ ପୂରଣ ହେବା ପରେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନବୀନ ପଟ୍ଟନାୟକ। ହେଲେ ସେଥିଲାଗି ତାକୁ ନିଜର ଧରମ ପୁଅ କୁହାଯାଉଥିବା ପାଣ୍ଡିଆନକୁ ବିଜେଡିରୁ ତଡ଼ିବାକୁ ପଡ଼ିବ। ଭିକେ ପାଣ୍ଡିଆନକୁ ଛାଡ଼ିବା ପରେ ହିଁ ବିଜେଡିକୁ କ୍ଷମତା ଅକ୍ତିଆର କରିବାର ସୁଯୋଗ ମିଳିବ। ନବୀନ ପଟ୍ଟନାୟକଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାକ୍ଷାତ ଆଲୋଚନା ପରେ ଏଭଳି କିଛି ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ବି ଜଣେ ବରିଷ୍ଠ ସାମ୍ବାଦିକ ଏ ବାବଦରେ ଖବର ପରିବେଷଣ କରିସାରିଛନ୍ତି। ତେବେ ଏହି ଚର୍ଚ୍ଚା ଓ ଆଲୋଚନା ପଛରେ କେତେ ସତ୍ୟତା ରହିଛି, ସେ ସମ୍ପର୍କରେ ଯାବତ କିଛି ସ୍ପଷ୍ଟ ହୋଇପାରିନି। ହେଲେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏଭଳି ଅନେକ କଥା ଶୁଣିବାକୁ ମିଳୁଛି। ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ପରେ ଏଭଳି କିଛି କଥା ଏବେ ସାମ୍ନାକୁ ଆସିଛି। ଗତ କିଛିଦିନ ତଳେ ନବୀନ ପଟ୍ଟନାୟକ ହଠାତ୍ ଡିହାଇଡ୍ରେସନ ଜନିତ ଅସୁସ୍ଥତା ଅନୁଭବ କରିଥିଲେ। ପ୍ରଥମେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନବୀନ ନିବାସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ହେଲେ ନବୀନଙ୍କର ଅଧିକ ଶାରୀରିକ ପରୀକ୍ଷା ନିରୀକ୍ଷା କରାଯିବା ପରେ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ ସେହି ଡାକ୍ତରୀ ଟିମ୍। ପରେ ଅଧିକ ଚିକିତ୍ସା ପାଇଁ ସମ୍ ହସ୍ପିଟାଲ ଯାଇଥିଲେ ନବୀନ ପଟ୍ଟନାୟକ। ସେଠାରେ କୁଆଡ଼େ ପାଣ୍ଡିଆନ ମଧ୍ୟ ବିଜେଡିର ନେତାମାନଙ୍କୁ ଅତ୍ୟନ୍ତ ଖରାପ ବ୍ୟବହାର ଦେଖାଇଥିଲେ। ତେଣୁକରି ପ୍ରଥମେ ଭିକେ ପାଣ୍ଡିଆନଙ୍କୁ ବିଜେଡିରୁ ତଡ଼ିବା ଲାଗି ଦଳୀୟ ନେତାମାନେ ଦାବି କରିଛନ୍ତି। ହେଲେ ଏବେ ଉଭୟ ନେତା 2.5 ବର୍ଷ ଲେଖାଏଁ ଭାଗବାଣ୍ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଲାଗୁଛି ଏବେ ଅଧାରୁ ହୋଇପାରେ ବିଜେପି ବିଜେଡି ମେଣ୍ଟ, ଯାହା ବିଷୟରେ ଶୁଣି ହତବାକ ହୋଇଗଲେଣି ଜାତୀୟ କଂଗ୍ରେସ। ତେବେ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଆଗକୁ କି ନିଷ୍ପତ୍ତି ନେବେ, ତାହା ଉପରେ ଏବେ ସଭିଙ୍କ ନଜର। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହୋଇସାରିଛି ନା ଆଗକୁ ହେବ? ସତରେ କ'ଣ ନବୀନ ପଟ୍ଟନାୟକ ତାଙ୍କର ଅତି ଖାସ୍ କୁହାଯାଉଥିବା ଭିକେ ପାଣ୍ଡିଆନଙ୍କୁ ନିଜର ନେତା ଓ କର୍ମୀଙ୍କ କଥା ମାନି ଦଳରୁ ବିଦାୟ ଦେବେ? ସତରେ କ'ଣ ଉଭୟ ବିଜେପି ବିଜେଡି ଭାଗବାଣ୍ଟି ଓଡ଼ିଶାକୁ ଶାସନ କରିବେ, ନା ଏସବୁ କେବଳ ଏକ ଶୁଣା କଥା ବୋଲି ଆପଣ ଭାବୁଛନ୍ତି? ଏ ରିପୋର୍ଟ ବାବଦରେ ଆପଣଙ୍କର ମତାମତ କ'ଣ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।